ଝାରସୁଗୁଡ଼ାନେ ପହିଲା ଥର ଲାଗି ଆଉଛେ 5ନୁ 11 ମାର୍ଚ୍ଚ ତକ୍ ଅନୁଷ୍ଠିତ ହେବାର ଲାଗି ଯାଉଛେ 7 ଦିନିଆ ଆଞ୍ଚଳିକ ଧନୁଯାତ୍ରା। ଝାରସୁଗୁଡ଼ା ସହର ପାଖେ ଥିବା ଦଲକି ପଞ୍ଚାୟତର କୁମଡ଼ାପାଲିର ଶ୍ରୀ ଶ୍ରୀ ମା ବୈଷ୍ଣୋଦେବୀ ଆଞ୍ଚଳିକ ଧନୁଯାତ୍ରା କମିଟି ଆୟୋଜନ କରବାର ଲାଗି ଯାଉଛେ ଇ ପ୍ରକାର ଗୋଟେ ଭବ୍ୟ ଆୟୋଜନ। 7 ଦିନିଆ କାର୍ଯ୍ୟକ୍ରମ ତକ୍ ହେଲା ପରେ ଆଜ ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ ଆର୍ ସଦସ୍ୟ ସଦସ୍ୟମାନେ ବାହାରିଥିଲେ ନେଓତା ଦେବାର ଲାଗି। ଶାସ୍ତ୍ରୀୟ ବିଧି ଆର୍ ପରମ୍ପରା ହିସାବେ ବାଜା ଗାଜା ନେଇକରି ପହଞ୍ଚିଥିଲେ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାନ କନେକେ, ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଲି ଦାସ କର୍ନେକେ ଆର୍ ଝାରସୁଗୁଡ଼ା ସହର ଥାନା ଆଇଆଇସି ରଞ୍ଜନ ବରିହା କର୍ନିକେ, ଆର୍ ସେମାନଙ୍କୁ ଉତ୍ତରୀୟ ଫୁଲମାଲା ଦେଇକରି କାର୍ଯ୍ୟକ୍ରମ ଲାଗି ଦେଇଥିଲେ ନେଓତା।
ବିଷ୍ଣୁ ମଙ୍ଗଳ ମଧୁସୂଦନଂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍।